ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଫ୍ରେଶ୍ ଫ୍ରେଶ୍ କଞ୍ଚା ମିର୍ଚା ଟିକେ ତୁଲି ଯିମା ଚାଲୁନ୍ ଗାର୍ଡେନକେ। କେତେ ବଢ଼ିଆ ଦେଖୁନ୍ ଫଲିଛେ କଞ୍ଚା ମିର୍ଚା, ମସ୍ତ ବାଲା ପୁରା, ଆଉ ବହୁତ ଟେଷ୍ଟି ଲାଗ୍ସି। ଫ୍ରେଶ୍ ଫ୍ରେଶ୍ ଯେନ୍ ଜିନିଷ୍ ତୁଲିକରି ଆନଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ରାତିର୍ ଟାଇମ୍ ଏଇଟା ମୁଇଁ ଶାଗୁଦାନା ବତରେଇ ଦେଇଥିନି, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଏଇଟା ବତରି ସାରିଲାନ ବୋଲୁନ୍, ସକାଲେ ଏଇଟା ଉପମା ବନାମା ବୋଲିକରି। ଦେଖୁନ୍, ମୁଇଁ ରାତିରେ ବତରେଇ ଦେଇଥିନି ବୋଲୁନ୍, ଏଇଟା 11 ବାଜଲାନ। ଆମର୍ ଡିନର୍ ଫିନର୍ ସରିଲା, ଦେଖିନି ଯେ ବତରି ଥିଲାନ। ଆର୍ ଏଇଟା ସକାଳ ଟାଇମ୍, ପୁରା ମସ୍ତ ବତରି ଯାଇଛେ। ଦେଖୁନ୍, କେତେ ସୁନ୍ଦର ପୁରା ଝାରି ହଉଛେ। ଏନ୍ତା ବୁତରାଲେ ଭଲ୍ ହେସି। ଏଇଟା ଦେଖୁନ୍, ପୁରା ବତରି ଯାଇଛେ, ବିଲି ବି ଯାଉଛେ, ପୁରା ସଫ୍ଟ ହେଇଯାଇଛେ। ପାଏନ୍ ପୁନା ବି ଟିକେ ନିନ, ଯେତ୍କି ପାଏନ୍ ଦେଇଥିନି ସବୁ ଏବଜର୍ବ କରି ନେଇଛେ। ଆଉ ଏଇଟା ଦେଖୁନ୍, ବାଦାମ ଟିକେ ଭାଜି ଦଉଛେ ମୁଇଁ, ଅଲଗା ଗ୍ୟାସ୍ରେ ଭାଜି ଦଉଛେ। ଆମେ କଢ଼େଇ ବସାମା ଇଣ୍ଡକ୍ସନ୍ରେ ଆର୍ ବନାମା ଆମର୍ ଶାଗୁଦାନା ଖିଚଡ଼ି ବୋଲୁନ୍ କି ଶାଗୁଦାନା ଉପମା ବୋଲୁନ୍, ଆପଣମାନେ କାଣା ବୋଲସନ୍ ଯେ ବତାବେ ମତେ। ଆଉ ଇଟା ଚିନି ଟିକେ ନେଇଛୁ ଆମେ, ହେଟା ତ ଆମର୍ ଶାଗୁଦାନା ଏ, ଏଇଟା ନୁନ୍ ଏ, ଆଉ ଏଇଟା ଲେମ୍ବୁ ମିର୍ଚାର ଆଚାର ଏ। ଲେମ୍ବୁ ଝୋଲ୍ ଟିକେ ପକାମା, ମୋର୍ନ ଲେମ୍ବୁ ଫ୍ରେଶଟା ନେଇଥାଇ ତ, ଆଉ ମତେ ଇ ଝୋଲ୍ ପକାଲେ ଭଲ୍ ଲାଗ୍ସି, ତାର୍ ଗୁଟେ ଅଲଗା ଟେଷ୍ଟ ଲାଗ୍ସି। ତ ମୁଇଁ ପ୍ରାୟ ଝୋଲ୍ ପକାସି ଲେମ୍ବୁ ଥିଲେ ବି। ଆଉ ଏଇଟା ଦେଖୁନ୍, ବାଦାମ ହଉଛେ ନ ଭାଜି। ଆଉ ଏଇଟା କଢ଼େଇ ବି ବସେଇ ଦେଇଛେଁ, ଇଆଡ଼େ ଗରମ ହେଲାନ କଢ଼େଇ। ଆଉ ଦେଖୁନ୍, ସିମ୍ରେ ବସେଇଛେଁ, ଭାଜୁଛେଁ ହିଆଡ଼େ। ଆଉ ଏଇଟା ଜିରା ଟିକେ ନେଇଛୁଁ। ଆଉ ଏଇଟା ଆମର୍ ତେଲ୍ ଦେଇଦେମା ଇହାଦେ ତେଲ୍, କଢ଼େଇ ଗରମ ହେଲାନ। ତାପରେ ଜିରା ପକାମା ଆମେ। ଦେଖୁନ୍, ଏଇଟା ମୁଇଁ ରଖିଦଉଛେଁ ଆମର୍ ବୋଟଲ୍କେ ଯେନ୍ଟା ସେନ ରଖି ରୁଖା ଦଉଥିଲେ ସୁବିଧା ହେସି କିନି ଫ୍ରେଣ୍ଡ ମାନେ। ଆଉ ହେଟା ଜିରା ପକେଇଦେନା, ଜିରା ଫୁଟିଯିବା ବେଲେ ଏତକର ଆମେ ପକାମା ଏଥିରେ ପିଆଜ। ପିଆଜ ଟିକେ ମୁଇଁ ବେଶୀ କାଟିଛେଁ, ଦୁଇଟା ବଡ଼ ବଡ଼ ପିଆଜ କାଟିଛେଁ, ଦେଖୁନ୍ ପୁରା ଚୁନ୍ ଚୁନ୍ କରି। ଆଉ ଯେତେ ଟିକେ ପିଆଜ ପକାଲେ ସରସରା ଭଲ୍ ଲାଗ୍ସି। ଆର୍ ଆଲୁ ଗୁଟେ ବଡ଼ଟା ନେଇଛେଁ ମୁଇଁ, ଦେଖୁନ୍ ଇଟା। ଆଉ ଗୁଟେ କଞ୍ଚା ମିର୍ଚା ନେଇଛେଁ, ଆପଣମାନେ ଚାହିଁଲେ ଜହ ନେଇପାରବେ, ଆପଣମାନଙ୍କର ଇଚ୍ଛା। ଆର୍ ଆଲୁ ଦେଖୁନ୍ ଆଉ କଞ୍ଚା ମିର୍ଚା ହେଟା କାଟିକରି ପକେଇଦେଲିନ ମୁଇଁ। ପୁରା ଚୁନ୍ ଚୁନ୍ କରି ଟିକେ କାଟବେ ପିଆଜ ଆଉ ଆଲୁକେ, ଭଲ୍ ଲାଗ୍ସି। ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ବଢ଼ିଆ ଟ୍ରାନ୍ସପେରେଣ୍ଟ ହେବାର୍ ତ ଭାଜମା ଏଇଟାକେ। ତାପରେ ଟିକେ ଲାଗ୍ସି, ଢାବି ଢାବି କରି ଭାଜିଦେବେ ଭଲ୍ କରି ପୁରା ଆଲୁ ଆରୁ ପିଆଜକେ। ଆଉ ମୁଇଁ ତାୱା ଢାବି ଦଉଛେଁ ନ ଏଇଟା ଦେଖୁନ୍, ଆପଣମାନେ ଜାଣା ଢାବସନ୍ ଢାବିକରି ଭାଜିଦେବେ। ଆଉ ନୁନ୍ ଟିକେ ପକେଇଦେନା, ହେଟା ଆଲୁ ପିଆଜ ଲାଗି ଖାଲି ପକେଇଛୁ ଆମେ ନୁନ୍। ଆଲୁ ପିଆଜରେ ଯେତ୍କି ନୁନ୍ ଲାଗ୍ବା। ଆମର୍ ମୁଗଫୁଲିକେ ଏଇଟା ମୁଇଁ ଦେଖୁନ୍ ଟିକେ ଦରଦରା ଗୁଣ୍ଡ ବାଗିର୍ ବନେଇ ଦେଇଛେଁ। ପାଲିସ୍ ଗୁଣ୍ଡ ନି କରବେ, ମୁଇଁ ଗ୍ରାଇଣ୍ଡିଙ୍ଗ ନି କରି, ଏଇଟା ବେଲା ପିଢ଼ାରେ ମୁଇଁ ଟିକେ ଟିକେ ଛେଚି ଦେଇଛେଁ, ହେଥିର୍ଲାଗି ଏନ୍ତା ଦରଦରା ଗୁଣ୍ଡ ହେଇଛେ। ଏନ୍ତା କରବେ, ଏଇଟା ଟେଷ୍ଟି ଲାଗ୍ସି ଏନ୍ତା ବନାଲେ। ଆପଣମାନେ ଚାହିଁଲେ ଗୁଟା ମୁଗଫୁଲି ବି ପକେଇ ପାରବେ। ଆଉ ସିଝଲାନ କି ନି ଚେକ୍ କରୁଥୁନି ଟିକେ, ନି ସିଝବାର୍ ତେଲ୍ ଆଉ ଟିକେ ହେବା। ଏଇଟା ବନେ ସକାଲ ସକାଲ ବନଉଛେଁ ମୁଇଁ। ଏଇଟା ଦେଖୁନ୍, ଆମର୍ ବେଡ଼ରୁମ୍କେ ଯିବାର୍ ରାସ୍ତାରେ ଏଇଟା ମୁଇଁ ଭଗବାନ ମାନଙ୍କର ଫଟୋ ଲଗେଇଛେଁ, ମତେ ଭଲ୍ ଲାଗ୍ସି। ଆଉ ଇଟା ଅନ୍ଧାର ହେଇଛେ ଦେଖୁନ୍, ଲାଇଟ୍ ମାନେ ଅଫ୍ ଅଛେ, କ୍ରିସ୍ ଶୁଇଛେ ତ ହେଟା ଦେଖୁନ୍, ମୋର୍ ବେଟା ଶୁଇଛେ, ଉଢ଼େଇ ଦେଇଥିନି ବେଲେ ହେଟା ପକେଇ ପୁକା କରି ଶୁଇଛେ। ହେନ୍ତା କରସି, ମଝିରେ ମଝିରେ ତାହାକେ ଉଢ଼ାବାର୍ ପଡ଼୍ସି। ତ ଶୁଇଛେ ତାଲି ସେ, ବେଶୀ ଟାଇମ୍ ନି ହେବାର୍ ତାଲି, ବେଶୀ ଟାଇମ୍ ବେଲେ ଫେର୍ ବି ବନେ ଟାଇମ୍ ହେଲାନ, ଖରା ମାସରେ ଏତ୍କି ଟାଇମ୍ ବେଲେ ବି ବହୁତ ହେ ଯେ। କ୍ରିସ୍ ବାକି 9:30, 10 ବଜେ ବି ଦିନେ ଦିନେ ଉଠ୍ସି, ରାତି ତକ୍ ଡେରିରେ ଶୁଇସି। ହେଟା ଦେଖୁନ୍, 8:30 ହେଇଛେ, ମୁଇଁ ଟାଇମ୍ ବି ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଇଟା ଆମର୍ ବେଡ଼ରୁମ୍ ଏ, ଆପଣମାନେ ତ ଦେଖିଛନ୍ ସବୁ ରୁମ୍ ମାନେ। ଦିନେ କେଭେ ଗୁଟେ ମୁଇଁ ହାଉସ୍ ଟୁର୍ ଦେମି ଆପଣମାନଙ୍କୁ, ଦେଖିବେ ଘର୍ ଭଲସେ ପୁରା ମୋର୍ ଫାଷ୍ଟ ଠାନୁ। ଆଉ ଇଟା ମୋର୍ ଚମନପ୍ରାସ ଏ। ଲାଇଟ୍ ଲିଭେଇ ଦଉଁ, କ୍ରିସ୍ ଶୁଇତଉ, ନାହେଲେ ଉଠି ଉଠା ପଡ଼ବା। ତ ଦେଖୁନ୍, ଇଟା ଆମରଟା ଶାଗୁଦାନା, ଆମରଟା ଆଲୁ ଆଉ ପିଆଜ ଯେନ୍ ଭାଜିଥିନାଟା ବସିଛେ, ଘାଣ୍ଟି ଦେମା ଟିକେ, ନାହେଲେ ଲଟକି ଲୁଟକା ଯିବା ତଲେ। ତେଲ୍ ଟିକେ ଜହ ଦେଇକିରି ଭାଜଲେ ଭଲ୍ ହେସି। ବାହାର୍ ଟିକେ ଦେଖମା, ସକାଲ ସକାଲର କେନ୍ତା ଭିଉ ଦିଶୁଛେ ଦେଖୁନ୍, କେନ୍ତା ମସ୍ତ ଅଛେ ପୁରା ପୁରି ପେଣ୍ଟ କଲା ବାଗି ଦିଶୁଛେ। ବହୁତ ଭଲ୍ ଲାଗ୍ସି ବାହାରେ ଦେଖବାର୍ ଲାଗି, କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଗୁଟେ ପେଣ୍ଟିଂ ବାଗି ଦିଶୁଛେ ପୁରା। ବ୍ଲୁ ବ୍ଲୁ ନୀଲ ଆକାଶ, ଗଛ ପତର ଗ୍ରୀନ୍ ଗ୍ରୀନ୍ ସବୁ ମସ୍ତ ଲାଗୁଛେ। ଆପଣମାନଙ୍କୁ ଟିକେ ହେଥିର୍ଲାଗି ମୁଇଁ ଦେଖେଇଦେନି, ସେୟାର କରିଦେନି ଆପଣମାନଙ୍କର ସାଙ୍ଗେ ଟିକେ। ଆପଣମାନେ ବି ମର୍ଣ୍ଣିଂ ଭିଉ ନେଇ ଦେଖୁନ୍, ଆମର୍ ଘରର୍ ଚାରିଆଡ଼େ ଏଇଟା ଏନ୍ତା ସବୁ ଅଛେ, ଭଲ୍ ଲାଗ୍ସି। ମାୟା ଗଛର ମାୟା ବହୁତ ଟେଷ୍ଟି ଲାଗ୍ସି। ଆଉ ତ ଏଇଟା ଆମର୍ ତୁଳସୀ ଗଛ, ଆପଣମାନେ ତ ଦେଖିଛନ୍ ସବୁବେଲେ। ଆଉ ଆପଣମାନେ କାଁ କରୁଛନ୍ ବତାବେ ମତେ, କମେଣ୍ଟ କରବେ। ଆଜି ଆପଣମାନଙ୍କର ଘରେ କାଁ ବ୍ରେକଫାଷ୍ଟ ବନେଇଛେ ଯେ ବି ବତାବେ। ଏଇଟା ଆମର୍ ଶାଗୁଦାନା ଏ, ଶାଗୁଦାନାରେ ଏଇଟା ମୁଇଁ ଚିନି ପକେଇଦେନି। ଆପଣମାନେ ଯେତ୍କି ଚିନି ନେବେ, ଯେତ୍କି ମିଠା ପସନ୍ଦ କରସନ୍, ପୁରା ମିଠା ନି, ଟିକେ ଟିକେ ସୁଇଟ୍ ଫ୍ଲେଭର୍ ଭଲ୍ ଲାଗ୍ସି। ଆଉ ଏଇଟା ଶାଗୁଦାନା ଲାଗି ନୁନ୍, ଆମେ ତ ନୁନ୍ ପକେଇଥିନା ଘେ, ଏଇଟା ଆଉ ଥରେ। ଆଉ ଏଇଟା ସେ ଲେମ୍ବୁ ଝୋଲ୍ ଟିକେ ପକାମା ଆମେ, ଟେଷ୍ଟି ଲାଗ୍ବା।
ତ ଏଟାକେ ମିଶେଇ ଦେମା ସବୁକେ ଆମେ ଏଥିରେ। ଇଟାକେ ଆପଣମାନେ କଢ଼େଇରେ ଶାଗୁଦାନାକେ ପକେଇ ସାରିଲା ପରେ ବି ପକାଲେ ହେବା ଯେ, ବାକି ମୁଇଁ ପହେଲା ଏନ୍ତା ମିଶେଇ ଦଉଛେଁ ଆରୁ ପକେଇଦେମି। ହେନ୍ତା ବି ପକାଲେ ହେସି, ଆପଣମାନଙ୍କୁ ଯେନ୍ଟା ସୁବିଧା ଲାଗ୍ବା ହେନ୍ତା କରବେ। ଆଉ ଏଇଟା ଦେଖୁନ୍, ଆମରଟା ପୁରା ଭଜି ହେଇଗଲାନ, ସବୁ ସିଝିଗଲାନ ଆଲୁଗୁଲା। ଇହାଦେ ଆମର୍ ଶାଗୁଦାନା ପକେଇଦେମା ଆଉ ଭଲସେ ମିଶେଇଦେମା। ପୁରାପୁରି ଭଲ୍ କରି ମିଶାବେ, ଟିକେ ଭଲସେ ମିଶାବାର୍ ପଡ଼୍ସି। ମୁଇଁ ଗୁଟେ ହାତେ ମୋବାଇଲ୍ ଧରିଛେଁ ଆର୍ ଗୁଟେ ହାତେ କରୁଛେଁ କିନି, ହେଥିର୍ଲାଗି କଢ଼େଇ ଟିକେ ହଲି ହୁଲା ଯାଉଛେ। ଦେଖୁନ୍, ଟିକେ ଭଲସେ ନି ଧରିକିରି ମିଶାଲେ ଭଲ୍ ନି ହୁଏ ନା, ହେଥିର୍ ଲାଗି। ତ ଦେଖୁନ୍, ଇଟା ସବୁ ମୁଇଁ ଭଲସେ ପୁରା ମିଶେଇ ଦେଲିନ ଆଉ କେତେ ସୁନ୍ଦର ଦିଶୁଛେ, ମସ୍ତ ଦିଶୁଛେ। ଆପଣମାନେ ଇନ ହଳଦୀ ଆଡ଼୍ କରବାର୍ ଲାଗି ଚାହିଁଲେ ଆଡ଼୍ କରିପାରବେ, ମୁଇଁ ନି କରିନ। ଆଉ ସେ ବାଦାମର ଯେନ୍ ବନେଇଥିନା ଆମେ ଦର ଦର କୁଟା କରିକରି, ହେଟାକେ ଆଡ଼୍ କରିଦେମା। ଆଉ ଏଟାକେ ଢାବି ଢାବି କରି 4-5 ମିନିଟ୍ ଘାଣ୍ଟମା, ନାହେଲେ ଲାଗି ଲୁଗା ଯାଏସି ତଲେ। ତ ତାପରେ ରେଡ଼ି ହେଇଯିବା ଆମର ସାବୁଦାନା ଖିଚଡ଼ି, ମସ୍ତ ପୁରା ଟେଷ୍ଟି ବାଲା। ଦେଖୁନ୍ କେତେ ସୁନ୍ଦର ହଉଛି ନ। ଆଉ ଟିକେ କର୍ମା ଆମେ। ଏ ଦେଖୁନ୍, ଏଇଟା ଆମର ଶାଗୁଦାନା ଖିଚଡ଼ି ରେଡ଼ି ହେଇଯାଉଛେ ନ। ଆପଣମାନେ ଚାହିଁବେ ବେଲେ ଏଥିରେ ଧନିଆ ପତ୍ର ଟିକେ କି ମିସିଙ୍ଗା ପତ୍ର ଟିକେ ଆଡ଼୍ କରିବେ। ମୁଇଁ ମୋର୍ନ ମିସିଙ୍ଗା ପତ୍ର ବି ନି ଥାଇ କି ଧନିଆ ପତ୍ର ବି ନି ଥାଇ, ହେଥିର୍ଲାଗି ମୁଇଁ ଆଡ଼୍ ନି କରି। ଆଉ ମଟର ଦାନା ଟିକେ ଆଡ଼୍ କଲେ ବି ଭଲ୍ ହେସି, ଶୀତ ମାସ ବୋଲୁନ୍ ତ ମୁଇଁ ନି ଆଡ଼୍ କରିନ, ମନ ନି ଥାଇ, ମଟର ବି ନି ଥାଇ, ମିସିଙ୍ଗା ଦାନା ବି ନିନ, ମିସିଙ୍ଗା ପତର ବି ନିନ, ମଟର ଦାନା କି ମିସିଙ୍ଗା ଦାନା ବୋଲଛେ, ଦେଖୁଛନ୍ ଫ୍ରେଣ୍ଡ ମାନେ। ଆଉ ଧନିଆ ପତର ବି ନିନ। ତ ଆପଣମାନେ ଚାହିଁଲେ ଲାଷ୍ଟକେ ଧନିଆ ପତର ଥିଲେ ଆଡ଼୍ କରିଦେବେ, ସୁନ୍ଦର ଦିଶବା ପୁରା ମସ୍ତ, green green white white combination। ଆଉ ଏଇଟା ଦେଖୁନ୍, ଆମରଟା ହେଇଗଲା ରେଡ଼ି। ମୁଇଁ ବନ୍ଦ କରିଦେସିନ, ଟିକେ ଜଉଆର ଖାଏମା। କ୍ରିସ୍ ଉଠଲାନ କି ନିଜେ, ଚାଲୁନ୍ ଚେକ୍ କର୍ମା କାଣା କରୁଛେ ମୋର୍ ବେଟା ଯେ। ମୁଇଁ ଗଧା ଗୁଧି ବି ନି କରବାର୍ ତାଲି, ମୁଇଁ ଗାଧି ଗୁଧା ଦେସି, ତାପରେ କଥା ହେମା ଆମେ ମାନେ ଫେର୍ ଘାଏ। Hello friends, good morning.
ସମସ୍ତଙ୍କୁ ଜୁହାର।
ସମସ୍ତଙ୍କୁ ଜୁହାର। ଆଉ ଇଟା ସକାଳ ଟାଇମ୍ ଏ, ସକାଳ ସକାଳେ।
ସକାଳ 7:08 ବାଜିଛେ।
ଆପଣମାନେ ତ ଦେଖିଲେ ଜହ ଟାଇମ୍ ହେଲାନ। ମୁଇଁ ଗାଧି ଗୁଧା କରି ଇଟା ଆଇଲିନ, କ୍ରିସ୍ ବି ଶୁଇକରି ଉଠଲାନ। ଆପଣମାନଙ୍କୁ ତ ଦେଖାନି, କ୍ରିସ୍ ଶୁଇଥିଲା। ଆମେ ଶାଗୁଦାନା ଖିଚଡ଼ି ବନାନା ଆଜି। ଆଉ ମୋର୍ ଷ୍ଟାଇଲ୍ର ଶାଗୁଦାନା ଖିଚଡ଼ିର ରେସିପି ଆପଣମାନଙ୍କୁ କେନ୍ତା ଲାଗଲା ବତାବେ ମତେ।
ଏଇଟା ମୁଇଁ ବ୍ଲାଙ୍କେଟ ଉଡ଼ିଛ, ମତେ ବହୁତ ଥଣ୍ଡା ଲାଗୁଛେ।
ତ ଆପଣମାନଙ୍କୁ କେନ୍ତା ଲାଗଲା ବତାବେ ମତେ। ଆଶା କରୁଛେଁ ଭଲ୍ ଲାଗିଥିବା ବୋଲି। ଆଉ କାଣା କାଣା ରନ୍ଧା ବଢ଼ା କର୍ମା ଡିସାଇଡ଼୍ ନି କରବାର୍ ତାଲି, ଦେଖମା ଆମେ କାଣା କାଣା ଅଛେ ପନିପରିବା ଦେଖମା ଆର୍ ସେ ହିସାବେ ରନ୍ଧା ବଢ଼ା କର୍ମା। ଶାଗୁଦାନା ଖିଚଡ଼ି ମତେ ବହୁତ ଭଲ୍ ଲାଗ୍ସି, ମୋର୍ ଫେଭରାଇଟ୍ ବ୍ରେକଫାଷ୍ଟ ଆଜି ମୁଇଁ ବନେଇଛେଁ। ତ ଚାଲୁନ୍ ଏନ୍ଜୟ କର୍ମା ଆମର୍ ଶାଗୁଦାନା ଖିଚଡ଼ି। ଆଉ ମୋର୍ ସାଙ୍ଗେ ଦେଖୁନ୍ ଆମେ କାଣା କାଣା ଲଞ୍ଚରେ ବନଉଛୁ ଯେ ଆଉ କାଣା କାଣା ଖାଏମା ଲଞ୍ଚରେ। ଚାଲୁନ୍ ଭିଡ଼ିଓ ଦେଖୁନ୍, କଣ୍ଟିନ୍ୟୁ କରୁନ୍, ଆପଣମାନେ ଜାନିପାରବେ। ଇଟା ଦେଖୁନ୍, ଆମର୍ ଶାଗୁଦାନା ଖିଚଡ଼ି ଇଟା ମୋର୍ ଲାଗି ଆନିଛେ ମୁଇଁ। ଆଉ ମସ୍ତ ବହୁତ ଟେଷ୍ଟି ଲାଗୁଛେ, ପୁରା ୟମ୍ମି ୟମ୍ମି ଲାଗୁଛେ, ମସ୍ତ ଖଟା ଖଟା, ମିଠା ମିଠା, ଲୁଣିଆ ସବୁ ବାଲାନ୍ସ ଅଛେ। ଆପଣମାନେ ବି ବନଉନ୍, ଏନ୍ଜୟ କରୁନ୍। ଆପଣମାନେ ବି ତ ବନଉଥିବେ, ବତାବେ ମତେ, କମେଣ୍ଟ କରବେ। ବହୁତ ଟେଷ୍ଟି ଲାଗୁଛେ ଫ୍ରେଣ୍ଡ ମାନେ, ପୁରା ମସ୍ତ ଲାଗୁଛେ, ୟମ୍ମି। ଆଉ ଆପଣମାନଙ୍କର ଆଜି କାଣା ବ୍ରେକଫାଷ୍ଟ ହେଇଛେ ଯେ ବତାବେ, କମେଣ୍ଟ କରବେ। ଆଉ ମୋର୍ କ୍ରିସ୍ କାଣା ଖାଉଛେ ଯେ ଦେଖୁନ୍, ଶାଗୁଦାନା ଖିଚଡ଼ି ମୁଇଁ ନି ଖାଏଁ ବଏଲା। କାଣା ଖାଉଛୁ? ହେନ୍ତା କେଁ? ଖା ବେଟା ଖା। ଏଇଟା ସକାଲୁ ସକାଲୁ ଉଠିଛି ନା ବେଟା, ଇହାଦେ ଆର୍ ବ୍ରସ୍ କରିକିରି ଆଇଛି ମୋର୍ ବେଟା, ଏପୁଲ ଖାଉଛି ଏଇଟା ଦେଖୁନ୍।
ଟେଷ୍ଟ ଅଲଗା ଲାଗୁଛେ।
ଭଲ୍ ନି ଲାଗ୍ବାର୍? କେନ୍ତା ଲାଗୁଛି?
ଭଲ ଲାଗୁଛି ଯେ ମିଠା ହେଇଛେ, ରସ ହେଟା ଭଲ ନି ଲାଗବାର୍।
ହେନ୍ତା ହେ? ହଁ, ଖା ବେଟା ଖା, ଫିନିଶ୍ କର। ପାଣି ପିଇବୁ, ଉଷୁମ ପାଣି ଦେଇଛେ। ହଁ ବେଟା, ଜଲ୍ଦି ଖା। ହେଁ, କାଁ ବୋଲଛୁ? ହଏ ଗୋ, ଖା, ଜଲ୍ଦି ଖା ବେଟା, ଫିନିଶ୍ କର। ହଁ, ଖାଇଦେ। ଏ ମା, ଏ ମା, ଏଇଟା କାଣା ରେ? ଏଇଟା କାଣା ରେ ବୁଆ? ଦେଖ। ଓ ଭେନମ୍। ଏ ମା, ମତେ ତ ଡର ଲାଗୁଛି।
ଭଏସ ଓଭର କରିବା ବେଳେ ଭଲ।
ତାକେ ତ ହେ ଗୁଟେ ଏପୁଲ ଫିନିଶ୍ କରବାର୍ ଲାଗି ବି ଅଧା ଘଣ୍ଟା କି 45 ମିନିଟ୍ ଲାଗୁଥିବା। ଟିକେ ଟିକେ କରି ଖେଲି ଖେଲି କରି କେତେ କଷ୍ଟେ ଖାଏସି, ନି ଖାଏ, ତାହାକେ ଭଲ୍ ନି ଲାଗୁଥିବା। ଏବେ ଟିକେ ଟିକେ ଅଭ୍ୟାସ କଲାନ ବେଲେ ଟିକେ ଖାଉଛେ। ତାକେ ଅନାର ଭଲ୍ ଲାଗ୍ସି, ଡାଳିମ୍ବ। ଆଉ ଏଇଟା ମୁଇଁ ଶାଗ୍ ବାଛୁଛେଁ, କଞ୍ଜେର୍ ଶାଗ୍। କେନ୍ତା ଫ୍ରେଶ୍ ଫ୍ରେଶ୍ ଶାଗ୍ ଦେଖୁନ୍, ଆର୍ ଗଛ୍ ହେନ୍ତା ଥିସି, ଆପଣମାନଙ୍କୁ ତ ଦେଖେଇଛେଁ ମୁଇଁ। ଦେଖୁନ୍, ପୁରା ବଢ଼ିଆ ଦିଶସି। ଇଟା ଜଙ୍ଗଲେ ହେସି, ଜଙ୍ଗଲ ନୁ ଆନସନ୍। ଆଉ ହେନ୍ତା ଫୁଲ୍ ଫୁଟିଥିସି, ହ୍ୱାଇଟ୍ ହ୍ୱାଇଟ୍ ଫୁଲ୍। ଦେଖୁନ୍, ହେଦେ ଏନ୍ତା ଫୁଲ୍ ଫୁଟଲାଟା ଚିହ୍ନି କରି ଆନସନ୍। ଆଉ ଆର୍ ଥରେ ମୁଇଁ କଞ୍ଜେର୍ ଶାଗ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଥିନି। ଇଟା 2 ନମ୍ବର ଥର ବନା ହେଇଥିଲା, ତ ଆର୍ ଥରେ ଦେଖେଇଦେସି ଆପଣମାନଙ୍କୁ ବଇନି। ଆଉ ଏଇଟା ଦେଖୁନ୍, ପିଆଜ ଟିକେ ବେଶୀ କାଟିଛେଁ ମୁଇଁ, ଆଉ ଲେସୁନ୍ ଟିକେ କାଟିଛେଁ, ଆଉ ଶୁଖା ମିର୍ଚା ଗୁଟେ ହେଟା ଛୋଟ ଛୋଟ କରିଦେଇଛେଁ। ଆପଣମାନେ ଚାହିଁଲେ ଆଉ ଟିକେ ନେଇପାରବେ ମିର୍ଚା, ମୁଇଁ ଟିକେ ବେଶୀ ନି ପକାବାର୍। ପିଆଜ ଟିକେ ସରସର ଲାଗଲେ ଇ ଶାଗ୍ ଭଲ୍ ହେସି। ହେଟା ମୁଇଁ ଭାତ ବସେଇଛେଁ, ଫୁଟୁଛେ। ଏଟା ଶାଗ୍କେ କାଟି କୁଟା କରି ଧୁଇ ଧୁଆ କରି ଆନଲି ନ, ବନାମା ଆମେ। କଢ଼େଇ ବି ବସେଇ ଦେଇଛେଁ, ତେଲ୍ ଟିକେ ଦେମା ଇହାଦେ ଆଉ ଶାଗ୍ ବନେଇଦେମା ପହେଲା। ଭାତ ଗ୍ୟାସ୍ରେ ବସେଇ ଦେଇଛେଁ, ଫୁଟୁଛେ, ଜଲ୍ଦି ହେଇଯିବା, ରନ୍ଧା ବଢ଼ା ଜଲ୍ଦି ସରବା ବୋଲି। ବହୁତ ଡେରି ହେଇଥିଲାନ ମୋର୍ ବ୍ରେକଫାଷ୍ଟ କରୁନ୍ କରୁନ୍ ତ ପାଖାପାଖି 11 ବାଜିଥିଲାନ। ଆଉ ଖରା ମାସ ବେଲେ ଜଲ୍ଦି ଟିକେ ଖାଉଛୁ ଆମେ, ହେଥିର୍ ଲାଗି 12:30 ବଜେ ତକ୍ ରନ୍ଧାବଢ଼ା କରବାର୍ ପଡ଼ବା। ହେଥିର୍ ଲାଗି ଗୁଟେ ଆଡ଼େ ଭାତ ବସେଇ ଦେଇଛେଁ ଆଉ ଗୁଟେ ଆଡ଼େ ଏଇଟା ଶାଗ୍ ବନେଇ ଦଉଛେଁ। ଶାଗ୍ ଜଲ୍ଦି ହେଇଯାଏସି। ଦେଖୁନ୍ ଆପଣମାନେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଇଟା ସୁର୍ଷୋ ପକେଇଦେନି ମୁଇଁ, ତେଲ୍ ଗରମ ହେଇଗଲାକେ ଆର୍ କଞ୍ଚା ମିର୍ଚ, ଶୁଖା ମିର୍ଚା, ଲେସୁନ୍ ଆଉ ପିଆଜ ସବୁ ଏକା ସାଙ୍ଗେ ପକେଇଦେନି। ଟିକେ ଭାଜିଦେମା, ସବୁକେ ମିଶେଇ କରି ଟିକେ ଭାଜମା, ତାପରେ ଶାଗ୍ ପକେଇଦେମା। ଏଇଟା ଭାଜି ହେଇଗଲେ ଭଲ୍ ଲାଗ୍ସି ଶାଗ୍, ଟେଷ୍ଟି ଲାଗ୍ସି। ଏଇଟା ଏପୁଲେ ବାହାର କରିଦେଇଥିନି ବେଲେ ଫ୍ରିଜ୍ ନଥିସି ତ ଥଣ୍ଡା ଲାଗୁଥିସି, ବାହାରେ ରଖିଦେଲେ ଅଧା ଘଣ୍ଟା ଭଲ୍ ହେସି। ଏଇଟା ଆଲୁ ଗୁଟେ ଆର୍ ପିଆଜ କାଟିଛେଁ, ହେଟା ବନାମା ଆମେ, କାଣା ଗୁଟେ ବନାମା। ଆଉ ଦେଖୁନ୍, ଇଟା ଆମର୍ ଶାଗ୍ ପକେଇଦେଲି ନ ଭାଇ, ପିଆଜ ଭାଜି ହେଇଥିଲା ତ ହେଥିର୍ ଲାଗି। ଆଉ ଇଟା ଦେଖୁନ୍, ଆମର୍ ସ୍ୱାଦ ଅନୁସାରେ ନୁନ୍ ପକେଇଦେନି। ତାପରେ ହେତକର ମିଶେଇଦେମା ଆଉ ଢାବିଦେମା। ଏଇଟା 10-15 ମିନିଟ୍ ଢାବିଦେଲେ ରେଡ଼ି ହେଇଯାଏସି। ଆଉ ଏଇଟା ଦେଖୁନ୍, ଆମର୍ ଭାତ ଫୁଟୁଛେ ନ, ହଉଛେ ନ, ଭାତ ଗାଲିଦେମା। ତାପରେ ଦେଖୁନ୍, ଶାଗ୍ ବି କେନ୍ତା ପୁରା କମିଗଲାନ। ଭାତ ଗାଲି ଦେଲିନ ମୁଇଁ ଆଉ ଶାଗ୍ ବି ରେଡ଼ି ହେଇଗଲାନ। ଦେଖୁନ୍, ଆଦେ କାଢ଼ିଦେମା ଇହାଦେ। ଭାତ ଆର୍ ଶାଗ୍ ଏକା ସାଙ୍ଗେ ହେଇଗଲା। ତାପରେ ବନେଇଦେମା ଦାଏଲ୍ ଦୁଲା ଆର୍ କାଣା କାଣା ଟିକେ। ମାଛ୍ ମୁଚା ଅଛେ, କୋଉ ମାଛ୍ ଅଛେ, କୋଉ ମାଛ୍ ଝୋଲ୍ ବନେଇଦେମା। ନାହେଲେ ମୁଇଁ ଆଲୁ ବାହାର କରିଥିନି, ଆଲୁର କାଣା ଗୁଟେ କର୍ମି, କ୍ରିସ୍ ଖାଏବା କେଁ ବୋଲି ଯେ। ତାପରେ ଆଲୁର କିଛି ନି କରିନ, ଆରୁ ଡେରି ହେଇଥିଲା ନା, ଆଉ କ୍ରିସ୍ ନି ଖାଏ, ଭାତ ଦେଲ୍ ଖାଏମି ବଏଲା। ବେଲେ ଏଇଟା ଶାଗ୍ ଦେଖୁନ୍, ପ୍ଲେଟ୍ ଗୁଟେରେ କାଢ଼ିଦେନି ନ, ଆର୍ ହେ କରେ ଏକା ଧୁଇ କରି ଏଥିରେ ତେଲ୍ ନେଇଯାଇଛେ। ମାଛ୍ ବନାମା ଆମେ, କୋଉ ମାଛ୍ର ତରକାରୀ ସିମ୍ପଲ୍ କରି ବନାମା। ତେଲ୍ ମସଲା ଜହ ୟୁଜ୍ ନି କରବାର୍, ଖରା ମାସେ ମନ୍ ବି ନି ଲାଗ୍ବାର୍ ହେନ୍ତା ଖାଇବାର୍ ଲାଗି। ତ ଏଇଟା ପିଆଜ କାଟି ଦେଇଛେ, ଆର୍ ହେଟା କଞ୍ଚା ମିର୍ଚା ବୋଲୁନ୍ ପାଚି ଯାଇଛେ ଗୁଟେ ହେଟା, ଆର୍ ଟମାଟୋ ଟିକେ ଆର୍ ମ୍ୟାଗି ମସଲା ଟିକେ ନେମା ଆଉ ସାଧା ସିମ୍ପଲ୍ କରି ବନାମା ଆମର୍ ମାଛ୍କେ। ଏଇଟା ଦେଖୁନ୍, ଆମର୍ ତେଲ୍ ଗରମ ହେଇଗଲା କି ପିଆଜ ପକେଇଦେନା। ପିଆଜ ଆର୍ କଞ୍ଚା ମିର୍ଚା ଏକା ସାଙ୍ଗେ ପକେଇ ଦେଇଛେ ମୁଇଁ, ଲାଲ ମିର୍ଚା, ଆଉ ଭାଜିଦେମା ଟିକେ। ଟିକେ ଭାଜମା, ପିଆଜ ଟିକେ ଲାଲ ହେଇଯିବା। ତାପରେ ହେତକର ଆମେ ଏଥିରେ ଟମାଟୋ ପକେଇଦେମା। ସାଙ୍ଗେ ସାଙ୍ଗେ ହେଇଯାଏସି ନ, ଝଟପଟ ବନିଯାଏସି। ଦେଖୁନ୍, ପିଆଜ ବି ଭାଜି ହେଇଗଲାନ, ଇହାଦେ ଟମାଟୋ ପକେଇଦେମା ଆମର୍। ମୁଇଁ ଇଟା ଗୁଟେ ବଡ଼ ଟମାଟୋ ନେଇଛେଁ। ଟିକେ ଫେର୍ ପାତଲଘଟା ବି ଜହ ଖଟା ତ ନି ଲାଗ୍ବାର୍ ନା, ହେଥିର୍ ଲାଗି। ଆଉ ତାପରେ ହେତକର ଇଟା ହଲ୍ଦି ଟିକେ ପକେଇଦେମା ଆମେ। ମସଲା ମୁସଲି କିଛି ନି ଆଡ଼୍ କରୁନ, ସାଧା କରି ବନାମା। ଏଟା କୋଉ ମାଛ ରଖିଛେ ମୁଇଁ ସାଇଡ଼୍ରେ, ଟିକେ ଟିକେ ଦିଶୁଥିବା ଆପଣମାନଙ୍କୁ ହେଦେ। ଆଉ ମ୍ୟାଗି ମସଲା ଗୁଟେ ପ୍ୟାକେଟ୍ ପକେଇଦେନି, ଆଉ କିଛି ମସଲା ମୁସଲି ନି ପକଉନା, ହେଥିର୍ ଲାଗି। ଦେଖୁନ୍ ଏଇଟା। ଆଉ ତାପରେ ହେତକର ମ୍ୟାଗି ମସଲା ଯେନ୍ ବି ତରକାରୀରେ ପକାବେ, ନୁନ୍ ଟିକେ ହିସାବେ ଦେବେ, ହେତି ଟିକେ ଲୁଣିଆ ଅଂଶ ଥିସି କିନି, ହେଥିର୍ ଲାଗି। ଆଉ ମୁଇଁ ନୁନ୍ ନି ଦେବାର୍ ତାଲି, ନୁନ୍ ଦେମା ଆମେ ପଛେ ଦେମା। ଏଇଟା ଦେଖୁନ୍, ନୁନ୍ ନୁନା ଦେଇଦେଲିନ, ମୁଇଁ ସୁଟ୍ ନି କରିନ। ଆଉ ପାଣି ଟିକେ ବି ଦେଇଦେଲିନ, ବିଲି ଯାଇଥିଲା ସବୁ ତ, ହେଥିର୍ ଲାଗି। ଟମାଟୋ ଫମାଟୋ ସବୁ ବିଲେଇ କରି ନୁନ୍ ନୁନା ଦେଇକରି ବଢ଼ିଆ ଗ୍ରେଭି ଟାଇପ୍ର ହେଇଗଲାନ। ଆଉ ଏଇଟା ମୁଇଁ ଚା ଟିକେ ବାହାର କରିଛେଁ, ଚା ଟିକେ ପିଇମି ବୋଲିକରି। ତ ଦେଖୁନ୍, ମାଛ୍ ବି ଲଗେଇଦେଲିନ, କୋଉ ମାଛ୍ ଇଟା। ଆଉ ଚାରିଟା ଲଗେଇଛେଁ, ଦୁଇ ଦୁଇଟା ଦୁଇ ଜଣଙ୍କର୍ ଲାଗି। ବେଶୀ କାଁ କରବି, ଆମେ ତ ଦୁଇ ଜଣ, କ୍ରିସ୍ ତ କିଛି ଖାଏନି। ଆଉ ଏଟାକେ ଭଲସେ ଫୁଟେଇ ଦେମା ଛନେ ବେଲେ ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଇଟା ମୁଇଁ ଉତରେଇ ଦେନିନ। ଧନିଆ ପତ୍ର ଥିବା ବେଲେ ଆପଣମାନେ ଦେବେ, ତାର ଉପରେ ଟିକେ ମସ୍ତ ଲାଗ୍ସି। ମନ ନିନ ବେଲେ ମୁଇଁ ନି ଦେଇ ଧନିଆ ପତର। ଆଉ ଇଟା ସରିଗଲାନ ଆମର୍ ଲଞ୍ଚ, ମୁଇଁ ଆଉ ସୁଟିଂ ନି କରିନ। ତାପରେ ଇଟା ଦୁଇ ବେଲେ ସନ୍ଧ୍ୟାକେ କ୍ରିସ୍ ଶୁଇ ଶୁଆ କରି ଉଠଲା ଆର୍ ହେଟା ମିଲ୍କ ପିଉଥିଲା, ପ୍ରୋଟିନ୍ ପାଉଡ଼ର ଡାଲିକରି ଦେଇଛେଁ ତାହାକେ ପିଇବାର୍ ଲାଗି। ତ ହେଟା ମୁଇଁ ସୁଟ୍ କରୁଥିନି ଟିକେ। ବଢ଼ିଆ ଲାଗୁଛି ଗୋ ମା ବୋଲୁଥିଲା, ଭଲ୍ ପାଏସି ଟିକେ ଗୁରସ୍ ଗୁର୍ସା, ଗୁରସ୍ ବିସ୍କୁଟ୍, ଗୁରସ୍ ଆଉ ଓଟ୍ସ, ହେନ୍ତା ମିଲ୍କ ତାର୍ ଫେଭରାଇଟ୍ ଏ। ହେଥିର୍ ଲାଗି ଦେଖୁନ୍ ହେଟା କେତେ ବଢ଼ିଆ ପିଉଛେ। ଅଲଗା ଜିନିଷ୍ ହେଲେ କେତେ ନାକ୍ ଟେକିକରି ଖାଏସି। ଆଉ ଗୁରସ୍ର ଯାହା ଦେବେ ବେଲେ ତାହାକେ ଭଲ୍ ଏ, ପସନ୍ଦ ଲାଗ୍ସି, ଭଲ୍ ଲାଗୁଛେ ବୋଲଛି। ଶୁଣଲେ ଆପଣମାନେ ଆରୁ।
ଭଲ୍ ଲାଗୁଛେ।
ଇଟା ମୋର୍ ବେଟା ପାଠ ପଢୁଛେ। ତାପରେ ସନ୍ଧ୍ୟାରେ ପଢୁଥିଲା ବେଲେ ବି ଟିକେ ମୁଇଁ ସୁଟ୍ କରିଦେସି ବଏନି। ଭଲ୍ ସକାଲୁ ଆଉ ସନ୍ଧ୍ୟାରେ 2-2 ଘଣ୍ଟା ପଢ଼୍ସି ମୋର୍ ବେଟା।
କୋଉଟା?
ଏଟା ତ ତୁଇ ଟେବୁଲ୍ ଲେଖୁଛୁ ରେ ବେଟା, ଟୁ ଟେବୁଲ୍ ଲେଖୁଛୁ, ଥ୍ରୀ, ପୁରା 10 ଟେବୁଲ୍ ତକ୍ ଇଟା ଲେଖିଛେ ହେଦିନ ବସିକରି ପୁରା 2, 3। ଆରୁ ଇହାଦେ ଲେଖବା, ଏଇଟା 4 ଲେଖବା, ଆଉ 10 ତକ୍ ଲେଖଲା ମୋର୍ ବେଟା, ନା ବେଟା?
4 8, 4 3 12, 4 4 4 16।
ଠିକ୍ ଅଛେ। ଆଉ ଫ୍ରେଣ୍ଡ ମାନେ, ଇଟା ମୋର୍ ବେଟା ତ ଲେଖୁଛେ, ଦେଖିଲେ ଆପଣମାନେ। ଆଉ ଇଟା ସବୁ ପିକ୍ ମାନେ ଦେଇ ଦେଇଛେ ମୁଇଁ। ଆଉ ଆପଣମାନେ ଦେଖିଲେ, ଭିଡ଼ିଓ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ ମୁଇଁ। ଆଉ ଠିକ୍ ଅଛେ ଫ୍ରେଣ୍ଡ ମାନେ, ଏଣ୍ଡ ତକ୍ ଦେଖୁନ୍। ଦେଖିଲେ ତ ଫ୍ରେଣ୍ଡ ମାନେ, ଆମେ କାଣା କାଣା ବନେଇଥିନା ଆପଣମାନଙ୍କର ସାଙ୍ଗେ ତ ସବୁ ସେୟାର କନି ମୁଇଁ। ଆଉ ଭିଡ଼ିଓ କେନ୍ତା ଲାଗଲା? ଆଶା କରୁଛେଁ ଭଲ୍ ଲାଗିଥିବା ବୋଲି। ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ ଆପଣମାନଙ୍କର ଫ୍ୟାମିଲି ମେମ୍ବର, ଫ୍ରେଣ୍ଡ ସର୍କିଲ୍ରେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖେ ଅଛି ବେଲ୍ ଆଇକନ୍, ହେଟା ଦବେଇ ଦେବେ। ହେଟା ଦବାଲେ ଆପଣମାନେ ତ ଜାନିଛନ୍, ନୋଟିଫିକେସନ୍ ମାନେ ମୁଇଁ ଭିଡ଼ିଓ ଅପଲୋଡ଼ କରୁନ୍ ସାର୍ ଆପଣମାନଙ୍କର ନିକେ ପହଞ୍ଚିଯିବା। ଆଉ ଲକଡାଉନରେ ଆପଣମାନେ ମୋର୍ ଭିଡ଼ିଓକେ ଏନ୍ଜୟ କରିପାରବେ। ଆଉ ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓ ମାନଙ୍କୁ। ଅଲଗା ଭିଡ଼ିଓ ମାନେ ବି ଟାଇମ୍ ବାହାର କରିକିରି ଫୁର୍ସତ ଥିବା ବେଲେ ଦେଖି ପକାବେ, ଭଲ୍ ଲାଗ୍ବା, ଆଶା କରୁଛେଁ ଭଲ୍ ଲାଗ୍ବା ବୋଲି। ଆଉ ଏ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ ସାରା ଧନ୍ୟବାଦ। Thank you so much. ଫେର୍ ଗୁଟେ ନୂଆ ବ୍ଲଗ୍ରେ ଦେଖା ହେମା, ହେତ୍କି ବେଲ୍ ତକ୍। ଏଦେ ଦେଖୁନ୍ ମୋର୍ କ୍ରିସ୍କେ କେନ୍ତା ଉଡ଼ି ଉଡ଼ା ହଉଛେ। ଏସି ଚଲେଇଛେଁ ତ ହେଥିର୍ ଲାଗି ଗରମ ଲାଗୁଥିଲା। ତ ଚାଲୁନ୍, ଠିକ୍ ଅଛେ, ବାଏ।